ଓମ୍ ଶାନ୍ତି। ଜାନକୀ ଦାଦୀଙ୍କୁ ଭାଇ ଭଉଣୀମାନେ ଗୋଟେ ପ୍ରଶ୍ନ ପଚାରିଲେ, ଦାଦି, ସଙ୍ଗମ ଯୁଗରେ ଯଦି ଜଣେ କାମ ବିକାରକୁ ଜିତୁନି, ମାତ୍ର ଅନ୍ୟ ଗୁଣ ତା ଭିତରେ ବହୁତ ଅଛି ଆଉ ସେ ସେବା ମଧ୍ୟ ବହୁତ କରୁଛି, ତେବେ ତାହେଲେ ସେ କ'ଣ ସତ୍ୟଯୁଗ ଯାଇପାରିବ? ଦାଦିଙ୍କ ପାଇଁ ଏଇଟା ଥିଲା ପ୍ରଶ୍ନ। ଏବେ ଜାନକୀ ଦାଦି କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଆମେ ସମସ୍ତେ ଶୁଣିବା। ଦାଦି ଗୋଟିଏ ଶବ୍ଦରେ ଆନ୍ସର ଦେଲେ, ଅସମ୍ଭବ। ସତ୍ୟଯୁଗ ସତ୍ୟତାର ଯୁଗ, ସେଠି ବିକାରର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଯିଏ କାମ ବିକାରକୁ ଜିତୁନି, ସେ ତ ସତ୍ୟଯୁଗରେ କଦାପି ଯାଇପାରିବନି, ଅସମ୍ଭବ। जो निर्विकारी नहीं बनता वो सर्वगुण संपन्न कैसे बनेगा? କାମ ବିକାରକୁ ସେ ଜିତି ପାରୁନି, ମାତ୍ର ଅନ୍ୟ ଗୁଣ ତା ପାଖରେ ଅଛି କହିକି ତାକୁ ପ୍ରଶ୍ନ ପଚରା ହେଇଥିଲା। ତ ଦାଦି କହିଲେ ଯେ ବିକାରକୁ ଜିତି ପାରୁନି, ନିର୍ବିକାରୀ ହେଇପାରୁନି, ସେ ସର୍ବଗୁଣ ସମ୍ପନ୍ନ କେମିତି ହେବ? निर्विकारी माना किसी भी विकार का अंश ना रहे, उसमें भी काम तो महाशत्रु है। ନିର୍ବିକାରୀ ମାନେ କୌଣସି ବିକାର ଅଂଶ ନ ରହୁ, ଆଉ ସେଥିରେ ତ କାମ ବିକାର ମହାଶତ୍ରୁ। ପ୍ରଥମ ନମ୍ବର ଶତ୍ରୁ ଦେହ ଅଭିମାନ, ମହାଶତ୍ରୁ ହେଉଛି କାମ ବିକାର। अगर महान शत्रु पर जीत नहीं पाई तो क्रोध, लोभ, मोह भी नहीं छोड़ सकता। काम को नहीं जीत सकता, लेकिन सोचता है मैंने क्रोध को, मोह को जीत लिया, वास्तव में जीता नहीं, वे बैठे हैं। ଦାଦି କହୁଛନ୍ତି ଯେ କାମ ମହାଶତ୍ରୁକୁ ଜିତିନି, କ୍ରୋଧ, ଲୋଭ, ମୋହ ବି ସେ ଛାଡ଼ିପାରିବ ନାହିଁ। କାହିଁକି? ଯେ କାମ ବିକାରକୁ ଜିତିନି ଆଉ ଭାବୁଛି ଯେ ମୁଁ କ୍ରୋଧକୁ, ମୋହକୁ, ଲୋଭକୁ ଜିତିଗଲି, ବାସ୍ତବରେ ସେ କୌଣସି ବିକାର ଜିତିନି, ସବୁ ବିକାର ତା ଭିତରେ ବସିଛି।
କି କାମ ବିକାରରେ ହାରିଲା?
ସେ ସବୁ ବିକାର ପାଖରେ ହାରିଗଲା। କେମିତି? ବାବା କହୁଛନ୍ତି
ମାନେ କାମ ବିକାର ହାରିଲା ମାନେ ପୁରା ନାଲାୟକ।
ହଁ, ନାଲାୟକ, ଅଯୋଗ୍ୟ ସତ୍ୟଯୁଗ ପାଇଁ। କେମିତି? ବାବା କହୁଛନ୍ତି, ପ୍ରଥମ ଶତ୍ରୁ ଆମର ଦେହ ଅଭିମାନ। ଯେତେବେଳେ ଦେହ ଅଭିମାନ ଆସୁଛି, ଆମେ ତାକୁ ଆମର ଦୃଷ୍ଟି ଶାରୀରିକ ଦୃଷ୍ଟି ଅଛି, ଭୌତିକ ଦୃଷ୍ଟି ହେଉଛି, ଦେହ ଅଭିମାନର ଦୃଷ୍ଟି ହେଉଛି। ଆମେ ସେ ଦୃଷ୍ଟିରେ ଯାହାକୁ ଦେଖୁଛୁ, ଇଏ ପୁଅ ନା ଝିଅ, ଇଏ ସୁନ୍ଦର ନା ଅସୁନ୍ଦର, କଳା ନା ଗୋରା, ଏ ଭାବନାରେ ଦେଖୁଛୁ। ତାପରେ ନେକ୍ସଟ ମହାଶତ୍ରୁ ଆମର କାମ କରୁଛି କାମ ବିକାର। ଆମର ମନ ଚଞ୍ଚଳ ହେଉଛି। ଯେତେବେଳେ କାମ ବିକାରରେ ପ୍ରବେଶ କରୁଛନ୍ତି, ସେଇଠୁ ସନ୍ତାନ ଜନ୍ମ କଲେ, ସେଇଠୁ ସେ ସନ୍ତାନ ସହିତ ଲାଗିଲା ଆମର ମୋହ ବିକାର, ସନ୍ତାନ ସହିତ ମୋହ ରହିଲା। ତୃତୀୟରେ ସନ୍ତାନକୁ ପାଳନା ଦେବା ପାଇଁ ପଇସା ପଛରେ ପଡ଼ିଲେ, ସେଇଠୁ ଲୋଭ ବଢ଼ିଲା। ତା ପାଇଁ ରୋଜଗାର କଲେ, ତାର ପାଳନା କଲେ, ତା ସହିତ ମୋହ ରଖିଲେ, ତାର କେୟାର ନେଲେ, ତଥାପି ସେ ଆମ କଥା ଶୁଣିଲାନି, ସେଠୁ କ୍ରୋଧ ଆସିଲା। କ୍ରୋଧ କରି କରି ତାକୁ ଆମେ ଯେମିତି ଚାହୁଁଛୁ ସେମିତି ବଡ଼ କରିଦେଲେ। ଯେତେବେଳେ ଆମେ ଯେମିତି ଚାହୁଁଛୁ ଆମ ପିଲାଟାକୁ ସେମିତି ଗଢ଼ିଦେଲେ, ମୁଁ ଚାହୁଁଛି ମୋ ପିଲାଟା ଡକ୍ଟର ହେଇଯାଉ, ଏବେ ସେ ଡକ୍ଟର ହେଇଗଲା, ତାପରେ ଆମ ଭିତରେ ଅହଙ୍କାର ଆସିଗଲା। ଯଦି ମୁଁ ଚାହୁଁଛି ମୋ ଛୁଆଟା ଏମିତି ହଉ, ମୋର ହେଲାନି, ଆଉ ଜଣ ଛୁଆଟା ହେଇଗଲା, ସେଇଠୁ ଈର୍ଷା ଆସିଲା, ସେଇଠୁ ଘୃଣା ଆସିଲା। ତ ଗୋଟିଏ ବିକାରକୁ ନେଇକି ଗୋଟେ ଚେନ୍ ଆରମ୍ଭ ହେଇଗଲା। ଦେହ ଅଭିମାନରୁ କାମ, ତାପରେ କ୍ରୋଧ, ତାପରେ ଲୋଭ, ତାପରେ ମୋହ, ତାପରେ ଅହଙ୍କାର, ଈର୍ଷା, ଦ୍ୱେଷ, ଏସବୁ ଚେନ୍। ସେଥିପାଇଁ ଦାଦି କ'ଣ କହିଲେ, କାମ ବିକାର ଜିତିନି ମାନେ ସେ କୌଣସି ବିକାରକୁ ଜିତି ପାରିବନି। କାହିଁକି? କାମ ମହାଶତ୍ରୁ, ଅର୍ଥ ବିକାର ସବୁ ତା ଭିତରେ ଘର କରିକି ବସିଛି। ଏ ଭାବୁଛି ମୁଁ ଜିତିଛି, କିନ୍ତୁ ବାସ୍ତବରେ ସେ ବିକାର ବସିଛି। बाबा कहता है काम बादशाह है और क्रोध वजीर है। ବାବା କୁହନ୍ତି କାମ ବିକାର ହେଉଛି ରାଜା, କ୍ରୋଧ ହେଉଛି ତାର ମନ୍ତ୍ରୀ, ବାଦଶାହ। बच्चू बादशाह, पीरू वजीर। जब राज्य चल रहा है मुख्य विकार रूपी शत्रु का, तो वो सतयुग में आने कैसे देगा? ଯେମିତି ବାଦଶାହ ସେମିତି ମନ୍ତ୍ରୀ। ତେଣୁ ଯେବେ ରାଜ୍ୟ ଚାଲିଛି ମୁଖ୍ୟ ବିକାର ରୂପକ ଶତ୍ରୁର, ତ ସେ ବିକାର ସତ୍ୟଯୁଗ ଆମକୁ ଆସିବାକୁ କେମିତି ଦବ? सतयुग वाले भी उसे आने नहीं देंगे। ସେ ବିକାର ସତ୍ୟଯୁଗ ଆଣିବାକୁ ଦବନି କି ସତ୍ୟଯୁଗ ବାଲା ସେ ବିକାରକୁ ତା ଭିତରେ ସତ୍ୟଯୁଗରେ ଏଣ୍ଟ୍ରି ହେବାକୁ ଦେବେନି। कहेंगे वहीं बैठ, पहले शत्रु को पहले पहले मार, तभी देही अभिमानी स्थिति बनेगी। ପ୍ରଥମ ଶତ୍ରୁ କାମ ବିକାର, ତାକୁ ମାରିଲେ ଯାଇକରି ଆତ୍ମାଭିମାନୀ ସ୍ଥିତି ତିଆରି ହେବ। अगर इसको नहीं जीत सकता तो इसका अर्थ है देह अभिमान है। ଯଦି କାମ ବିକାର ଛାଡ଼ନୁ, ତା ଅର୍ଥ ବୁଝିଯିବାର ଅଛି ପକ୍କା ଦେହ ଅଭିମାନ।
देह अभिमान को छोड़ो, देही अभिमानी स्थिति में रहकर सर्वगुणों को धारण करो। ସର୍ବଗୁଣ ଧାରଣ କେତେବେଳେ କରି? ଆତ୍ମାଭିମାନୀ ସ୍ଥିତି ହେଲେ। ହେଲେ ଦେହ ଅଭିମାନ ଛାଡ଼ିଲେ ତ, ଆତ୍ମାଭିମାନ ସ୍ଥିତି ହେଲେ ତ ସବୁ ଗୁଣକୁ ଆମେ ନିଜ ଭିତରେ ଧାରଣ କରିପାରିବା। କାରଣ ଦେବତାମାନଙ୍କର ମହିମା କ'ଣ? ସର୍ବଗୁଣ ସମ୍ପୂର୍ଣ୍ଣ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ତ ଗୋଟେ ବି ବିକାର ରହିଲେ ତ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯିବନି କି ସର୍ବଗୁଣ ସମ୍ପୂର୍ଣ୍ଣ ହେଇପାରିନି କି ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିନି। मान लो वो गुस्सा नहीं करता, मीठा बोलता है, पर अंदर शत्रु बैठा है, तो ये गुण किस काम के? ବାବା କହିଲେ।
ଏଇଟା ଯୋଉ ଭୁଲ କରୁଛି, ସିଏ ତ ଜାଣୁଛି। ତାହେଲେ ସିଏ ସେବା କଣ ପାଇଁ କରୁଛି? ଆଶ୍ରମ କଣ ପାଇଁ ଆସିଛି?
କାହିଁକି ଆସୁଛି ମାନେ ସେ ଚାହୁଁଛି ବିକାର ଉପରେ ଜିତିବା ପାଇଁ, ମାତ୍ର ସେ ପାରୁନି, ସେ ପାରୁନି। ସେ ଭାବୁଛି ମୁଁ କରି କରି କେମିତି ହେଲେ ଦିନେ ଦିନେ ମୁଁ ଛାଡ଼ିଦେବି। ମାନେ ବାବା ଥିଲାବେଳେ ମଧ୍ୟ ଗୋଟେ ଭାଇ ବାବାଙ୍କ ପାଖକୁ କ୍ଲାସ୍କୁ ଆସିବାର, "ବାବା, ମୁଁ କ'ଣ କରି, ମୁଁ ବିକାର ଛାଡ଼ି ପାରୁନି।" ବାବା କହିଲେ, "ତୁ ତ ଛାଡ଼ି ପାରୁନୁ, କାହିଁକି ଆସୁଛୁ?" ତ ସେ ଭାଇ କହିବାର, "ବାବା, ମୁଁ ସବୁଦିନ ଶୁଣି ଶୁଣିରି ଶୁଣି ଶୁଣିରି କେଉଁ ଦିନ ହେଲେ ତ ଛାଡ଼ିଦେଇ ନା, ଶୁଣିଲେ ତ ମୁଁ ଛାଡ଼ିବି।" ଆଉ ଗୋଟେ ଭଉଣୀଟି ସେ ମୁରଲି ବନ୍ଦ କରିଦେଲେ। ବାବା କହିଲେ, "ତମେ କାହିଁ କ୍ଲାସ୍ ଶୁଣିବାରେ ବନ୍ଦ କରିଦେଲ?" "ବାବା, ଆପଣ ତ ଯାହା କହୁଛନ୍ତି ମୁଁ କିଛି କରିପାରୁନି, ଆଉ ମୁଁ ଶୁଣି କ'ଣ ଫାଇଦା?" ବାବା ତାଙ୍କୁ କହିଲେ, "ଶୁଣିଲେ ତ ସବୁଦିନ ଦିନେ ଦିନେ ଛାଡ଼ିବ, ବିଲକୁଲ ଶୁଣି ନେଲେ ଛାଡ଼ିବ କେମିତି ତମେ? ସେଥିପାଇଁ ତ ଶୁଣିବାକୁ ପଡ଼ିବ।" ଏମିତି ମାନେ ଆତ୍ମା ଚାହୁଁଛି ଛାଡ଼ିବା ପାଇଁ, କିନ୍ତୁ ସେ ପାରୁନି। ମାତ୍ର ଇଚ୍ଛା ଅଛି ବୋଲି ତ ଆସୁଛି ନା, ଇଚ୍ଛା ନଥିଲେ କାହିଁକି ଆସିଥାନ୍ତା? ଏକ। ଦ୍ୱିତୀୟରେ ବାବା ଉପରେ ତାକୁ ନିଶ୍ଚୟ ଅଛି ବୋଲି ତ ଆସିଛି ନା, ନଥିଲେ ସେ କାହିଁକି ଆସିଥାନ୍ତା? କିନ୍ତୁ ତାକୁ ଛାଡ଼ିବା ପାଇଁ ପୁରୁଷାର୍ଥ ମଧ୍ୟ କରିବାକୁ ପଡ଼ିବ। ଖାଲି ପଳେଇ ଆସିଲେ କ'ଣ ଛାଡ଼ିଦେବା କି? ଲକ୍ଷ୍ୟ ରଖି ପୁରୁଷାର୍ଥ କଲେ ନା ବିଜୟ ପ୍ରାପ୍ତ କରିବା। ସେଥିପାଇଁ ବାବା କ'ଣ କହିଲେ? मान लो वो गुस्सा नहीं करता, मीठा बोलता है, पर अंदर शत्रु बैठा है, तो ये गुण किस काम के? ଚାଲ, ସେ ରାଗୁନି, ମିଠା କଥା ହେଉଛି, କିନ୍ତୁ କାମ ବିକାର ତ ଛାଡ଼ୁନି ନା। ତାହେଲେ ମିଠା କଥା ମାନେ ତ ମିଠା କଥାବାର୍ତ୍ତା ମଧ୍ୟ, ମଧୁର କଥା ଭାଷା ମଧ୍ୟ ତାର କି କାମ?
କିଛି ଭ୍ୟାଲୁ ନାହିଁ।
କିଛି ଭ୍ୟାଲ୍ୟୁ नहीं। ये गुण स्वयं को खुश करने के लिए है, पर बाबा को खुश करने के लिए नहीं। କାହିଁକି? ବାବା ତ ଚାହୁଁଛନ୍ତି ସମ୍ପୂର୍ଣ୍ଣ ନିର୍ବିକାରୀ, सच्चे दिल पर ସାହେବ ରାଜି, ସମ୍ପୂର୍ଣ୍ଣ ପବିତ୍ର। ତେଣୁ ବାବା କହିଲେ ଏ ଗୁଣ ସେ ଖାଲି ନିଜକୁ ଖୁସି କରିବାକୁ କରୁଛି, କିନ୍ତୁ ବାବା ତା ଉପରେ କେବେ ଖୁସି ହେବେନି।
କାମ ବିକାର ଉପରେ ଯଦି ଆମେ ଜିତି ପାରୁନାହାନ୍ତି, କିନ୍ତୁ ତାପରେ ବାରମ୍ବାର ପ୍ରୟାସ କରୁଛନ୍ତି, ଫିର ବି ଜିତି ପାରୁନାହାନ୍ତି, ଏହା ଦ୍ୱାରା ଆମେ ନିଜର ଆଗ ଲୋକସାନ କରୁଛନ୍ତି, ବାବାକୁ ଖୁସି କରିପାରୁନାହାନ୍ତି।
କରିପାରିବେନି ବାବା।
ଯଦି ବି ଆମେ ନିଜର କିଛି କିଛି ଖୁସି ପାଇଁ ଏସବୁ କରୁଛନ୍ତି,
କିନ୍ତୁ ବାବା ଖୁସି କରେ ନା ନା, ବାବାଙ୍କୁ ତ ମୁଖ୍ୟ ସହଯୋଗ ଦରକାର।
ଏସବୁକୁ ପସନ୍ଦ କରୁନାହାନ୍ତି।
ବି ହୋଲି, ବି ୟୋଗୀ, ପବିତ୍ର ହୁଅ, ଯୋଗୀ ହୁଅ। ସେଥିପାଇଁ ବାବା ଆଜି ମୁରଲୀରେ କ'ଣ କଲେ? ଜ୍ଞାନୀ ତ ଆତ୍ମା, ଖାଲି ଜ୍ଞାନ ତମେ ଶୁଣିଦେବ, ଘଣ୍ଟା ଘଣ୍ଟା ଶୁଣିଦେଲେ କିଛି ଫାଇଦା ନାହିଁ। ଦରକାର ଯୋଗ। ଯୋଗ କଲେ ହିଁ ଜ୍ଞାନ ତମ ଭିତରେ ଅଛି ବୋଲି ବୁଝା ପଡ଼ିବ। କାହିଁକି? ଜ୍ଞାନ ଶୁଣିଲେ ଶୁଣେଇଲେ, ଘଣ୍ଟାଟେ ଯାଏଁ ଶୁଣିଲେ ମଧ୍ୟ ମାୟା କିଛି ହଇରାଣ କରିବନି। ଶୁଣାଲି ମାୟା ଖୁସିରେ ଦେଖୁଥିବ। ଯେମିତି ଯୋଗ କରିବାକୁ ବସି ପଡ଼ିବା, ଗୋଟେ ସେକେଣ୍ଡ ମଧ୍ୟ ମାୟା ବସିବାକୁ ଆମକୁ ଦେଉନି। ସବୁ କଥା ଆମ ମାଇଣ୍ଡକୁ ଆସୁଛି, ଗୋଟେ ସେକେଣ୍ଡ ହେଲେ ବସିପାରୁନୁ, ସେଠୁ ଉଠିକିରି ପଳାଉଛୁ। ସେଇଠି ମାୟା ପ୍ରହାର କରୁଛି ଆମକୁ। ତ ଯୋଗୀ ତ ଜ୍ଞାନୀ ତ ଆତ୍ମା କାହାକୁ କୁହାଯିବ? ଯେ ସ୍ଥିର ମନରେ ଏକାନ୍ତରେ ବସିକି ବାବାକୁ ମନ ପକାଉଛି, ତାକୁ କୁହାଯିବ ଆକ୍ଚୁଆଲି ଜ୍ଞାନୀ ତ ଆତ୍ମା। ଆଜି ବାବା ଏମିତି ହିଁ ଏକ୍ସପ୍ଲେନ୍ କରୁଛନ୍ତି। ତେଣୁ ये गुण स्वयं को खुश करने के लिए है, पर बाबा को खुश करने के लिए नहीं। बाबा को खुश करने के लिए योगी बनो, पवित्र बनो। पहले पवित्र बनो तो योगी बनेंगे। ବାବା କାହା ଉପରେ ଖୁସି ହେବେ? ଯୋଗୀ ହୁଅ, ପବିତ୍ର ହୁଅ। ତ ସେଥିପାଇଁ ପ୍ରଥମେ ପବିତ୍ର ହୁଅ, ତାହେଲେ ଯୋଗୀ ହେବ। ପବିତ୍ର ନ ରହିଲା ଯାଏଁ ବାବା ସହିତ ଯୋଗ ଲାଗିବ ନାହିଁ। ତେଣୁ କାମ ବିକାର ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ଗୋଟେ ସ୍ଲୋଗାନ ସବୁବେଳେ ମନେ ରଖିବା, ବି ହୋଲି, ବି ୟୋଗୀ। ଓମ୍ ଶାନ୍ତି।